ବିଶ୍ୱ ରେକର୍ଡ କଲା ଟିମ୍ ଇଣ୍ଡିଆ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା ରବିବାର ଦିନ। ଆଉ ଏହି ମ୍ୟାଚ୍ର ଟସ୍ ପଡ଼ିବା ମାତ୍ରେ ହିଁ ଭାରତୀୟ ଦଳ ଏକ ବଡ଼ ରେକର୍ଡ କରିଛି। ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ସଂଖ୍ୟକ ମ୍ୟାଚ୍ ଖେଳିବାର ବିଶ୍ୱ ରେକର୍ଡ ଦଳ ନିଜ ନାମରେ କରିଛି। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ଥିଲା। 2009ରେ ଅଷ୍ଟ୍ରେଲିଆ 61ଟି ମ୍ୟାଚ୍ ଖେଳିଥିଲା। ଆଉ ଏବେ ଭାରତ ମୋଟ 62ଟି ମ୍ୟାଚ୍ ଖେଳିସାରିଛି। ଏହି ଦୁଇଟି ଦଳ ବ୍ୟତୀତ ଅନ୍ୟ କୌଣସି ଟିମ୍ ଏକ କ୍ୟାଲେଣ୍ଡର ବର୍ଷରେ 60 ମ୍ୟାଚ୍ ଖେଳିବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି। ତେବେ ଭାରତ ଚଳିତ ବର୍ଷରେ 39ଟି ଟି-20 ମ୍ୟାଚ୍ ଖେଳିସାରିଛି ଏବଂ ଦଳ ଏଥିମଧ୍ୟରେ 28ଟିରେ ବିଜେତା ହାସଲ ହୋଇଥିବା ବେଳେ 10ଟି ମ୍ୟାଚ୍ରେ ପରାଜିତ ହୋଇଛି। ଏବଂ ଏହାଛଡ଼ା ଟିମ୍ ଇଣ୍ଡିଆ ଚଳିତ ବର୍ଷ 18ଟି ୱାନ୍ ଡେ ମ୍ୟାଚ୍ ଖେଳିଛି, ଯେଉଁଥିରେ 13ଟିରେ ଜିତିଥିବା ବେଳେ 5ଟି ହାରିଛି। ସେହିଭଳି ଭାରତ ମାତ୍ର 5ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏହି ବର୍ଷରେ, ଯେଉଁଥିରେ 2ଟି ବିଜୟ ହାସଲ କରିଥିବା ବେଳେ 3ଟି ମ୍ୟାଚ୍ରେ ପରାଜୟ ହୋଇଛି।